ଜଗତସିଂହପୁର ମଙ୍ଗଳପୁର ଶାନ୍ତିଲତା ମହାରଣା।
ଜଗତସିଂହପୁର। ହଉ, କୁହନ୍ତୁ, ଅନୁଭୂତିଟିଏ ରଖିଛନ୍ତି ପାଖରେ, ଭକ୍ତମାନଙ୍କୁ ଦେଇଦେଲେ ମନ ଶାନ୍ତି, ଭକ୍ତମାନଙ୍କର ବିଶ୍ୱାସ ମଧ୍ୟ ପୁଣି ବଢ଼ିଯିବ। କ'ଣ ହେଲା ଘଟଣା?
ଅନୁଭୂତି କ'ଣ, ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଇ ଦେଇଥିଲି ଦିନେ, ଦେଖୁଥିଲି ଏମିତି ଅନୁଭୂତି ପତାକା ଲାଗି ଦେଖୁଥିଲି। ମୋତେ ସମସ୍ତେ କହିଲେ ଯେ ତୁ କ'ଣ ଏମିତି ଝଡ଼ି ଯାଇଛୁ, ଝଡ଼ି ଯାଇଛୁ, ଆଉ ତୋତେ କ'ଣ ଡାଇବେଟିସ୍ ବାହାରୁଛି କି? ମୋର ତ ଶାଶୁ ଶ୍ୱଶୁର ନାହିଁ, ମୋତେ ପିଲାଟିଏ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ, ଠାକୁର ଦେଲେ ନାହିଁ। ବହୁତ ମାନେ ମାନସିକ କରି ବହୁତ ଇଏ କରିଦେଲେ ନାହିଁ। ମୁଁ କି ଦୋଷ କି ଅପରାଧ କରିଥିଲି କାହାର? ମୁଁ କହିଲି କାଳିଆରେ ମୋତେ ସେ ରୋଗ ଦେବୁ ନାହିଁ, ମୋ ସ୍ୱାମୀକି ଦେଇଛୁ, ମୋତେ ସେ ରୋଗ ଦେଲେ କିଏ ଆମର ଅଛି କରିବା ପାଇଁକି? ଏମିତି କହିକି ହାତ ଟେକିଦେଲି। ମୁଁ କହିଲି ମୋତେ ଯଦି ସେ ରୋଗ ବାହାରିବ ନାହିଁ, ମୁଁ ତୋ କତିରେ ବାନା ଚଢ଼େଇବି କହିଥିବାରୁ, ତାପରେ ଯାଇ ପରୀକ୍ଷା କରିବାରୁ ମୋତେ କହିଲା ତମର 10 ପଏଣ୍ଟ ବାହାରୁଛି। ମୁଁ ସେଇଠୁ ଡରିଗଲି। ଫେର ସବୁଦିନ ଦେଖେ। ମୁଁ କହିଲି କାଳିଆରେ ମୁଁ ତୋ ପାଖରେ ମାନସିକ କରିଥିଲି, ମୁଁ ବାନା ଚଢ଼େଇବି, ତୁ ମୋତେ ସେଇ ରୋଗ ଦେଉଛୁ, ହଉ ତୋ ଇଚ୍ଛା। ଏମିତି ସବୁବେଳେ କହି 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 କହିକି ପୁଣି ଥରେ ପରୀକ୍ଷା କଲି, ପୁଣି କହିଲା 10 ମିନିଟ୍ ବାହାରି, 10 ପଏଣ୍ଟ ବାହାରିଛି। କହିଲା 20 ପଏଣ୍ଟ ତୁମର ବାହାରିଲାଣି ଭାଉଜ, ଆଉ 5 ପଏଣ୍ଟ ହେଇଗଲେ ତୁମର ଡାଇବେଟିସ୍ ହେଇଯିବ। ମୁଁ ଏଇ ଆସିବି ବୋଲିକିନି ମୁଁ ଏଇ ବୁଧବାର ଦିନ ଗଲି। ମୁଁ କହିଲି ଠିକ୍ ଆଳତି ଦେଖୁଥିଲି ସକାଳେ, ସକାଳ ଆଳତି, ଦ୍ୱାରଫିଟା ଆଳତି ଦେଖୁଥିଲି, ସେଇଠି ଗୋଡ଼ ତଳେ ପଡ଼ିଲି ନମ୍ବ ହେଇକିନି ଘର ଭିତରେ। ମୁଁ କହିଲି କାଳିଆ ଠିକ୍ ଯଦି ତୁ ଥିବୁ ମୋର କିଛି ବାହାରିବ ନାହିଁ, ମୁଁ ତୋ କତିରେ ଯାଇ ବାନା ଉଡ଼େଇବି। କାଳିଆ ଠିକ୍ ଅଛି ମୋର, ମୋ ବାନା ଉଡ଼େଇଲି ଆଜି 14 ହାତ ପତାକା ଦେଇକିରି ମୁଁ ବାନା ଉଡ଼େଇଲି। ସେ ଅନୁଭୂତି କହିବା ପାଇଁ ମୁଁ ଛିଡ଼ା ହେଲି ଆସିକିରି, ମୋର କିଛି ବି ବାହାରିଲା ନାହିଁ। ଯେଉଁ 10 ପଏଣ୍ଟ 10 ପଏଣ୍ଟ କହୁଥିଲା, ଆଜି ମୋର କିଛି ବାହାରିଲା ନାହିଁ। ମୋତେ ସେ କହିଦେଲା ଯେମିତି, ମୋ ମନ ଏତେ ଖୁସି, ଏତେ ଖୁସିରେ ମୁଁ କହିଲି ନା, ମୁଁ କାଳିଆ ପାଖକୁ ଯିବି, ଯିବି ମାନେ ଯିବି, ଆଜି ଯାହା ବି ହଉ କାଲିଠାରୁ।
ଆଜି ଆପଣ କହୁଛନ୍ତି ଭାରି ଖୁସି, ଯଦି ଜୀବନର ସବୁଠୁ ଖୁସି ଦିନ ହେଉଛି ଆପଣଙ୍କର ଆଜି, କିନ୍ତୁ ଆପଣ କାନ୍ଦୁଛନ୍ତି।
କାନ୍ଦିଲି କ'ଣ, ସ୍ୱାମୀ ଏକୁଟିଆ, ତାଙ୍କର ଡାଇବେଟିସ୍ ବାହାରି ଯାଇଛି, ପିଲା ଛୁଆ ମୋର କେହି ନାହାନ୍ତି ନା, ମୋ ଶାଶୁ ଶ୍ୱଶୁର ବାପ ମା କେହି ନାହାନ୍ତି, ଭାଇ ଗୋଟିଏ ଯେ ଆଜିକାଲି ତ ଯେମିତି ସିଏ ବି ସେମିତି ନୁହନ୍ତି। ମୁଁ କହିଲି ମୋର ତ ଆଗକୁ ନାହିଁ ପଛକୁ ନାହିଁ କେହି, ତାହେଲେ କ'ଣ କରିବି ମୁଁ? ଏଇ ଚିନ୍ତାରେ ଦୁଃଖରେ ଥିଲି ତ ସେଥିପାଇଁ କି ଲୁହଟି ଆସିଲା, କାହିଁକିନା ମୁଁ
ଆଗକୁ ଯାହାର କେହି ନଥାଏ, ପଛକୁ ଯାହାର କେହି ନଥାଏ, ତାର ଥାଆନ୍ତି କିଏ?
କାଳିଆ ଅଛି, ସେଇ ଅନୁଭୂତିଟା ପାଇଛି।
ସେଇ ଅନୁଭୂତି ପାଇକି ଆଉ କାହିଁ କାନ୍ଦିବେ? କାନ୍ଦ ବନ୍ଦ କରି କାଳିଆ ପାଖରେ ହସି ହସି ଯିବେ, କାରଣ କାଳିଆ ସଦାବେଳେ ଯିଏ ହସ ମୁହଁ ଦେଖେ କାଳିଆ ଭାରି ଖୁସି ହୁଅନ୍ତି। କାନ୍ଦିଲେ ଲୁହ ପୋଛି ଦିଅନ୍ତି, କିନ୍ତୁ ହସ ମୁହଁ କାଳିଆକୁ ଭାରି ଭଲ ଲାଗେ। ତେଣୁ ତା ଦ୍ୱାରା କେବେ କାନ୍ଦିବାନି। ଏ ଭକ୍ତିର କାନ୍ଦ, ବିଶ୍ୱାସର କାନ୍ଦ ନିଶ୍ଚିତ ଭାବରେ ଆସିବ। କିନ୍ତୁ ତା ଭିତରେ ବି ଆପଣ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଯେଉଁ କହିଲେ ନିଜର ଶରୀର ରୋଗ ସବୁ, ଯେତେ ଭୟ ଯେତେ ବିପଦ ଥିଲେ ବି ଗୋଟିଏ ନାମ ଯଥେଷ୍ଟ, ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋର ସକାଳୁ ହେଁସରୁ ଉଠିବି ତ ଲଗାଏ, ତା ବାଦରେ ସନ୍ଧ୍ୟାବେଳେ ଲଗାଏ। ଅନୁଭୂତି ସକାଳୁ ଯେଉଁ ଲାଗିଥିବ ପୁରା 11ଟା ବେଳେ ଯାକେ ମୋର ଅନୁଭୂତି ସରିବ, ଭୋଗ ଆଳତି ସରିବ, ଦ୍ୱାରଫିଟା ପୁଣି ଯେଉଁ ଦେଖାନ୍ତି ତାକୁ ସରିବ, ତାପରେ ମୋର ମୁଁ ସେମିତି ଲଗେଇ ଦେଇ କାମ କରୁଥିବି, କେହି ତ ନାହାନ୍ତି ନା, ତେଣୁକରି କାମଧନ୍ଦା କରୁଥିବି, କିନ୍ତୁ ଇଆଡ଼େ କାନରେ ଶୁଣୁଥିବି, ଲଗାଉଥିବି।
କର୍ମ ଭିତରେ ରହିକି ପ୍ରଭୁଙ୍କ ପ୍ରତି ଧ୍ୟାନ ରହିଲେ ତ ସେଇ ହେଉଛି ଭକ୍ତି ବିଶ୍ୱାସ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କ'ଣ କହିବେ?
ମୋର 2022ରେ ଯେଉଁ ରଥଯାତ୍ରା ଆମର ହେଉଥିଲା, ମୁଁ ସେଦିନ ହେଇଥିଲା ସୁନାବେଶ, ମୁଁ ଆସିଥିଲି ଭାଇ ସାଙ୍ଗରେ, ଏମିତି ଭାଉଜ ନେଇକିନି ଟିକେ ମନାନ୍ତର ଥିଲା। ସେଇଠୁ ମୁଁ କହିଲି ଆଉ କାଳିଆରେ ତୁ ତୋ ଭାଇ ଭଉଣୀକି ନେଇକି ସାଙ୍ଗରେ ଏତେ ଖୁସିରେ ବୁଲୁଛୁ, ମୋର ତ ବାପା ମା ଶାଶୁ ଶ୍ୱଶୁର କେହି ବି ନାହାନ୍ତି, ପିଲା ଛୁଆ ବି ନାହାନ୍ତି, କିନ୍ତୁ ମୋ ଭାଇଠୁ ମୋତେ ଚଢ଼େଇକି ରଖିଛୁ। ଯଦି ତୁ ଠିକ୍ ଥିବୁ ମୋ ଭାଇ ପାଖରେ ମୋତେ ମିଶେଇ ଦିଅନ୍ତୁନି। ମୁଁ କହିକି ଏମିତି ଧାର ଧାର ମୋର ଲୁହ ବୋହି ଯାଉଛି। ମୋ ଭାଇ ମୋ ଅନାଇ ଦେଲା ବେଳକୁ ମୋ ଭାଇ ସେଠି ଠିଆ ହେଇଛି।
ଭାଇ ଭାଉଜ ପୁତୁରା ଆସିଛନ୍ତି, ତାଙ୍କ ମନକୁ ସୁନାବେଶରେ କେତେ ଭିଡ଼ ନୁହଁ। ମୁଁ ଏଇ ଦାଣ୍ଡରେ ଛିଡ଼ା ହେଇଛି, ସେମାନେ ଆସିକି ମୋ ପାଖରେ ଛିଡ଼ା ହେଇଯାଇଛନ୍ତି। ଯେମିତି ମୁଁ ଏମିତି ବୁଲି ପଡ଼ି କାହିଁ ଅନେଇ ଦେଲା, ଆଉ ଗୋଡ଼ ତଳେ ପଡ଼ିକି ଉଠିକିରି ଦେଖିଲା ବେଳକୁ ମୋ ପାଖରେ ଛିଡ଼ା ହେଇଯାଇଛନ୍ତି। ମୋ ଭାଇ ଭଉଣୀ କୁଣ୍ଡା କୁଣ୍ଡି ବହୁତ କାନ୍ଦିଲୁ, କାନ୍ଦିକି ଏଇଠି ଗଡ଼ିଲୁ। ମୁଁ କହିଲି ସେଇଟା ବି ମୋର ବହୁତ ବଡ଼।
ହଉ, ଦୁଇଟି ଅନୁଭୂତି କହିଲେ, ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।